ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ମୁଁ ଅଛି ବର୍ତ୍ତମାନ ବ୍ରହ୍ମପୁରରେ। ଆସିଥିଲି ସିଲ୍କ ସିଟି ମହୋତ୍ସବ ଅର୍ଥାତ୍ ରେଶମ ସହର ମହୋତ୍ସବରେ ଆଙ୍କରିଂ କରିବା ପାଇଁ। କାଲି ମୋର ଇଭେଣ୍ଟ ଥିଲା। ଆଜି ସକାଳେ ମୁଁ ଉଠିବା ପରେ ଟିକେ ବ୍ଲଗ ଏଡିଟ୍ କଲି ଆଣ୍ଡ ତାପରେ ବାହାରିକି ଆସିଲି। ମୁଁ କହିଲି ବ୍ରହ୍ମପୁରରେ ତ ବହୁତ ଜାଗାରେ ବହୁତ କିଛି ଖାଉଛେ, କିନ୍ତୁ ଆଜି ମନ୍ଦିର ପ୍ରସାଦ ପାଇବା। ଆଜି ମୁଁ ଯୋଉ ମନ୍ଦିରଟା ଆସିଛି, ଏ ମନ୍ଦିର ବିଷୟରେ ମୋତେ ଅନେକ ଜଣ ସଜେଷ୍ଟ କଲେ। ଶିବାନନ୍ଦ ବୋଲି ଜଣେ ଅଛନ୍ତି, ସିଏ ବି ମୋତେ କହିଲେ। ମୋର ଆଉ ଗୋଟେ ସାଙ୍ଗ ଏଠି ଶୁଭମ ବୋଲି ଅଛନ୍ତି, ସିଏ ବି ମୋତେ କହିଲେ। ତ ଚାଲନ୍ତୁ, ଏଇ ମନ୍ଦିରଟି ବହୁତ ବେଶୀ ପ୍ରଖ୍ୟାତ, ବହୁତ ବେଶୀ ପ୍ରସିଦ୍ଧ। ଏଇ ଯୋଉ ମନ୍ଦିରଟି ଆପଣମାନେ ଦେଖୁଛନ୍ତି, ଇଏ ହଉଛି ସେଇ ମନ୍ଦିର। ତାର ନାଁ ହଉଛି ପାତାଳେଶ୍ୱର ମନ୍ଦିର। ଏଇଠୁ କିଛି ବାଟ ଆଗରେ ହଉଛି ମା ବୁଢୀ ଠାକୁରାଣୀଙ୍କର ମନ୍ଦିର। ସେଇଟା ବି ଯଦି ସମୟ ହବ, ତାହେଲେ ସେଇଠି ବି ଯିବା ପାଇଁ ଚେଷ୍ଟା କରିବା। ସମୟ ତ 2ଟା ପାଖାପାଖି ହେଲାଣି, ମୁଁ ଜାଣିନି ପ୍ରସାଦ ଅଛି କି ନାହିଁ। ଯଦି ମିଳିବ ତାହେଲେ ନିଶ୍ଚୟ ମାଙ୍କ ନାଁରେ ପାଇବା। ଚାଲ, ମହାଦେବଙ୍କର ମନ୍ଦିର, ପ୍ରସାଦ ଅଛି ନା? ପୁରା ମନ୍ଦିରର ପ୍ରାଙ୍ଗଣ ଯେମିତି ଆପଣମାନେ ଦେଖୁଛନ୍ତି, ଏଇଠି ଟିକେ ବସିବା ଆଉ ବସିକି ପ୍ରସାଦ ପାଇବା। ଅନେକ ଜଣ ଭକ୍ତମାନେ ବି ବସିଛନ୍ତି। ମୁଁ ଭାବିନଥିଲି କି ପ୍ରସାଦ ମିଳିବ ବୋଲି। ସମୟ ଦେଖନ୍ତୁ ଆସିକି 2ଟା 10। ଆଗ ଟିକେ ପ୍ରସାଦ ପାଇବା, ତାପରେ ମନ୍ଦିରକୁ ପରିଭ୍ରମଣ କରିବା, ବୁଲିକି ଦେଖିବା। ସୁନ୍ଦର ପୁରା ଗଛ ଛାଇ ତଳେ ମନ୍ଦିରଟି ହେଇଛି। ବହୁତ ଶାନ୍ତି ଲାଗୁଛି। ଅନ୍ନ, ଡାଲି, ଖଟା, ବେସର, ମୁଗ, କ୍ଷୀରି ସବୁ ମିଶେଇକି ଦଉଛନ୍ତି। ଦହି ବାଇଗଣ, ଛେନା ପୋଟଳ କୋରମା ଏସବୁ ମିଶେଇଲେ ଯାହା ଯେମିତି ରେଟ୍ ଅଛି। ଆଉ ଟିକେଟ୍ କରିନାହିଁ, କୋଉ ଟିକେଟ୍ କରିବି? ଓକେ, ମୁଁ ଟିକେଟ୍ କରିନାହିଁ, କିନ୍ତୁ ଆଗ ପ୍ରସାଦ ପାଇଦେବି, ତାପରେ ତ ଏକା ସାଙ୍ଗେ କରିଦେବ, କିଛି ଅସୁବିଧା ନାହିଁ। ବାସ୍ ବାସ୍, ବହୁତ। ବର୍ତ୍ତମାନ ଆସିଗଲା ଭାଇ ଡାଲମା। ଅନ୍ନ ଅଛି, ଡାଲି ଅଛି, ଦହି ବାଇଗଣ, ଘାଣ୍ଟ, ଏଇଟା ବେସର ବୋଧେ ନୁହେଁ, ଆଉ ଇଏ ହେଉଛି ଆଜ୍ଞା ଖଟା। ପ୍ରସାଦ ପାଇବା ଚାଲନ୍ତୁ। ବହୁତ ଶାନ୍ତି ଲାଗୁଛି, ଚଢ଼େଇ ମାନଙ୍କର ଚେଁ ଚେଁ ଶବ୍ଦ ଆସୁଛି ଆଉ ତା ଭିତରେ ଇଏ ଆନନ୍ଦମୟ ପରିବେଶରେ ଅନ୍ୟ ପ୍ରସାଦ ଲାଗି କରିବା। ମହାଦେବଙ୍କର ମନ୍ଦିର, ଶାନ୍ତି ତ ଲାଗିବ ହିଁ। ବାহ, ଚମତ୍କାର! ଦହି ବାଇଗଣ ବହୁତ ସୁନ୍ଦର ଦେଖାଯାଉଛି। ପ୍ରସାଦର ଭାଇ ପ୍ରଶଂସା ଆଉ କଣ କରିବି, ଆପଣମାନେ ଜାଣିଛନ୍ତି ପ୍ରସାଦ ଯେମିତି ଆଗେ ଆଉ, କିନ୍ତୁ ସବୁତକ ବେଷ୍ଟ ହେଇଛି ଭାଇ। ମଜା ଆସିଗଲା, ପେଟ ବି ପୁରୁଛି, ମନ ବି ପୁରୁଛି। ଏଇ ଯୋଉ ଜିନିଷଟା ଦେଖୁଛନ୍ତି, ଇଏ ହେଉଛି ଆଜ୍ଞା କଖାରୁ ଖଟା, ବହୁତ ବଢିଆ ଲାଗୁଛି। କ୍ଷୀରି ଆଉ ଅଳ୍ପ ଅଳ୍ପ, ବାସ୍। ତ ମୁଁ ଆକ୍ଚୁଆଲି ପଚାରିବା ପାଇଁ ଯାଉଥିଲି କି ଯୋଉ ପୋଟଳ କୁର୍ମା ହେଇଗଲା, ପନିର ହେଇଗଲା, ଚଣା ହେଇଗଲା, ଏସବୁ ଜିନିଷ କୋଉଠି କେତେ ଅଛି ୟା ଫିର କେତେ ଟଙ୍କା ଦେଲେ ଏଇଟା ମିଳିପାରିବ ବୋଲି। କିନ୍ତୁ ମୁଁ ଆଉ ପଚାରିବି କଣ, କ୍ଷୀରି ମିଳିଗଲା, ଆଉ ହେଲାନି ବୋଧେ। ମାନେ ମୋ ଅନ୍ତରରୁ ଆସିଲାନି, କାହିଁକିନା ମୁଁ ଏତେ ବେଶୀ ତୃପ୍ତ ହେଇଗଲି ଯେ ଏସବୁ ଖାଇବା ଖାଇକି। ପାଇବା। ଜୟ ଶ୍ରୀ ଜଗନ୍ନାଥ। ଖାଇସାରି ତାପରେ କହୁଛି, ବଢିଆ ହେଇଛି। ଯୋଉ କୁହନ୍ତି ଗାଁ କ୍ଷୀରି, ଇଏ ଆଜ୍ଞା ସେଇଆ, ପୁରା ଚାଉଳ ବାଲା କ୍ଷୀରି, ବଢିଆ ଲାଗୁଛି। କ୍ଷୀରି ପ୍ରସାଦରୁ ବାହାରିଲା ଆଜ୍ଞା ତୁଳସୀ। ଇଏ ମହାଦେବଙ୍କର ଆଶୀର୍ବାଦ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କରୁଣା ଉପରେ ବୋଲି କହିଲେ ଭୁଲ ହବନି। ମହୁ ଭାଇ, ଆତ୍ମା ଶାନ୍ତି ହେଇଗଲା ଭାଇ, ବହୁତ ସୁନ୍ଦର ଅନୁଭବ ରହିଲା। ଆଉ ଅନୁଭୂତିରେ ମୁଁ କ'ଣ କହିବି, ତୁଳସୀ ପତ୍ର ପାଇକି ମୋତେ ଲାଗିଲା ହଁ, ପ୍ରସାଦ ସତରେ ଆଜି ସାର୍ଥକ ହେଲା ମୋ ସାଙ୍ଗରେ। ତେଣୁ ପ୍ରସାଦ ପାଇଲା ପରେ ମୋତେ ତ ବହୁତ ଆନନ୍ଦ ଲାଗିଲା, କିନ୍ତୁ ମନ୍ଦିରଟି ବହୁତ ବେଶୀ ସୁନ୍ଦର ଆଉ ବହୁତ ବେଶୀ ପିସଫୁଲ୍। ମହାଦେବଙ୍କର ମନ୍ଦିର ଅଛି, ମହାପ୍ରଭୁ ପ୍ରଭୁ ଶ୍ରୀ ଜଗନ୍ନାଥ ବି ବିରାଜମାନ ଅଛନ୍ତି, ମା ବିମଳା ବି ଅଛନ୍ତି। ଆପଣ ଆସିଲେ ଆପଣଙ୍କୁ ବହୁତ ବେଶୀ ଭଲ ଲାଗିବ। ଯେଉଁମାନେ ବ୍ରହ୍ମପୁର ଆସୁଛନ୍ତି, ବ୍ରହ୍ମପୁରକୁ କଲଚର ସିଟି ଭାବରେ, ଫୁଡ୍ ସିଟି ଭାବରେ, ବାଣିଜ୍ୟ ପେଣ୍ଠ ଭାବରେ ତ ବହୁତ ଲୋକ ଜାଣିଛନ୍ତି, କିନ୍ତୁ ଏଇଭଳିଆ ଛୋଟ ଛୋଟ ମନ୍ଦିର ଅଛି, ଯେମିତି ମା ତାରାତାରିଣୀଙ୍କ ମନ୍ଦିର ହେଇଗଲା, ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ହେଇଗଲା, ପାତାଳେଶ୍ୱର ମନ୍ଦିର ଯେମିତି ଏଇଟା ହେଇଗଲା, ଏସବୁ ଗୁଡ଼ିକ। ଶୌଚାଳୟ କୋଉଠି ଅଛି? ଝାଡ଼ା ଲାଗିଲାଣି ଜୋରରେ। ମୁଁ ଜାଣିନି ଆଜ୍ଞା, ଟିକେ ପଚାରି ଦିଅନ୍ତୁ ଭାଇନାଙ୍କୁ। ହଉ, ଯାହା ବି ହଉ, ମୁଁ ସେଇ କଥା ହିଁ କହୁଥିଲି, ଯେତେବେଳେ ଅନ୍ୟମାନେ କେହି ବି ଫ୍ରେଣ୍ଡସ୍ ହେଇଗଲେ କି ସାଙ୍ଗମାନେ ହେଇଗଲେ କି ବାହାରୁ ହେଇଗଲେ ଆସୁଛନ୍ତି ବ୍ରହ୍ମପୁର ଖାଇବା, ଆପଣମାନେ ତାଙ୍କୁ ବୁଲେଇ ବୁଲେଇ ଯେତେ ଖୁଆଉଛନ୍ତି, ସୁନ୍ଦର ସୁନ୍ଦର ମନ୍ଦିର ବି ତାଙ୍କୁ ବୁଲେଇବେ, ଯାହାଦ୍ୱାରା ତାଙ୍କର ଗୋଟେ କଲଚରାଲ ଏକ୍ସପିରିଏନ୍ସ ବି ହେବ ଆଉ ବହୁତ ବଢ଼ିଆ ଲାଗିବ। ମନ୍ଦିର ପ୍ରସାଦ ନିଶ୍ଚୟ ଭାବରେ ଖୁଆଇବେ। ସବୁ ସ୍ଥାନର ମନ୍ଦିର ପ୍ରସାଦ ମାନଙ୍କର ସ୍ୱାଦ ଅଲଗା ଥାଏ, ତାର ଅନୁଭୂତି ଗୋଟେ ଭିନ୍ନ ଥାଏ। ବାସ୍, ଏଇଆ କହିବାର ଥିଲା। ବର୍ତ୍ତମାନ ଚାଲନ୍ତୁ ଯିବା ମା ବୁଢ଼ୀ ଠାକୁରାଣୀଙ୍କ ପାଖକୁ, ତାଙ୍କ ପାଖରୁ ଆଶୀର୍ବାଦ ନେବା। ମନ୍ଦିରଟି ପୁରା ବହୁତ ସୁନ୍ଦର କରିକି ବନା ହେଇଛି। ଏବେ ରିସେଣ୍ଟଲି ୟାର ନବକଳେବର ହେଇଛି ବୋଲି ମୁଁ ଶୁଣିବା ପାଇଁ ପାଇଲି। ଆଉ ମନ୍ଦିର କାମ ତ ଚାଲୁଛି, ଦେଖା ବି ଯାଉଛି ଏଇଠୁ। ଚାଲନ୍ତୁ ଯିବା। ବର୍ତ୍ତମାନ ଆସି ପହଞ୍ଚିଗଲୁ ବ୍ରହ୍ମପୁରର ମା ବୁଢ଼ୀ ଠାକୁରାଣୀ ମାଙ୍କ ପାଖରେ। ମନ୍ଦିରଟି ଆଜ୍ଞା ନବନିର୍ମିତ ପୁଣି ଆଉଥରେ ହେଉଛି, ମାନେ ନବକଳେବର ଘଟୁଛି, ଅଧା ନିର୍ମାଣ ହେଇଛି। ତେଣୁ ୟାର ସ୍କାଏ ସଟ୍ସ ଅଥବା ଡ୍ରୋନ୍ ସଟ୍ ନେବା ପାଇଁ ମୋତେ ତ ଇଚ୍ଛା ଲାଗୁନି। ତେବେ ବହୁତ ଜୋରସୋରରେ କାମ ଚାଲିଛି, ବଢିଆ ପଥର ଖୋଦେଇ କାମ ହଉଛି। ମନ୍ଦିର ପୁରା ଏମିତି ଅଛି। ମୁଁ ପୁରାପୁରି ସିଓର ଯେ ଭବିଷ୍ୟତରେ ଏ ମନ୍ଦିରଟି ବହୁତ ବେଶୀ ସୁନ୍ଦର ଦେଖାଯିବ, ସମସ୍ତଙ୍କର ଦୃଷ୍ଟିକୋଣକୁ ଆକର୍ଷଣ କରିବ। ଇଏ ଆଜ୍ଞା ଦେଖୁଛନ୍ତି ପଥର ସବୁ କେମିତି ଥୁଆ ହେଇଛି, ଆସିକି କାମ ହବ ବୋଲି, ଚାରିପଟେ ବାଉଣ୍ଡ୍ରି ୱାଲ୍ ହବ ବୋଲି ବି ସେମିତି ଚାଲିଛି। ଇଏ ହଉଛି ମାଙ୍କ ମନ୍ଦିରକୁ ଯିବାର ରାସ୍ତା। ଦୟାକରି ସିନ୍ଦୁର ମନ୍ଦିରର କୌଣସି କାନ୍ଥ ବାଡ଼ରେ ପୋଛନ୍ତୁ ନାହିଁ, କିନ୍ତୁ ଲୋକମାନେ ସବୁ କାନ୍ଥ ବାଡ଼ରେ କେମିତି ପୋଛୁଛନ୍ତି। ଏତେ ଖର୍ଚ୍ଚ କରିକି ଏତେ ସୁନ୍ଦର କରିକି ମନ୍ଦିର ବନା ହଉଛି, ତାକୁ ଯଦି ଏମିତି ସିନ୍ଦୁର ପୋଛିକି ନଷ୍ଟ କରିବା, ଘରୁ ଗୋଟେ ଟିସ୍ୟୁ ପେପର ଧରିକି ଆସନ୍ତୁ, ନହେଲେ ନିଜ ଶାଢ଼ୀରେ ପୋଛନ୍ତୁ, ଅସୁବିଧା କ'ଣ? ଚାଲ ଯିବା। ଭାଇମାନେ, ମୁଁ ଭିତରକୁ ଯାଇଥିଲି, ମାଙ୍କର ଦର୍ଶନ କରାଇକି ଆସିଲି। ଆଉ ବିଶ୍ୱାସ କରନ୍ତୁ, ମନ୍ଦିର ଭିତରେ ଯେଡ଼େ ଜୋରରେ କାମ ଚାଲିଛି, ଆଉ କିଛିଟା ମାସ ଭିତରେ ଅଥବା ମ୍ୟାକ୍ସିମମ୍ ବୋଧେ ବର୍ଷଟେ ଲାଗିବ କି କ'ଣ, ଯେତେ ସମୟ ବି ଲାଗୁ, କିନ୍ତୁ ଯେତେବେଳେ ଇଏ ପୁରା ସମ୍ପୂର୍ଣ୍ଣ କାର୍ଯ୍ୟ ସରିଯିବ, ତାପରେ ମନ୍ଦିରଟି ଯୋଉ ଭବ୍ୟ ଦେଖାଯିବ, ଆଉ ମାନେ ଆପଣମାନଙ୍କୁ ଶବ୍ଦରେ ମୁଁ କହିପାରିବିନି। ଜିନିଷଟି ବହୁତ ବଡ଼ ଗୋଟେ ଆଟ୍ରାକ୍ସନ ହବ। ଯେମିତି ମା ତାରାତାରିଣୀଙ୍କ ପୀଠ ବର୍ତ୍ତମାନ ସମଗ୍ର ଭାରତବର୍ଷରେ ଚର୍ଚ୍ଚିତ, ସେଭଳି ଭାବରେ ମା ବୁଢ଼ୀ ଠାକୁରାଣୀଙ୍କର ମହିମା ତ ପୁରା ଭାରତବର୍ଷରେ ସମସ୍ତେ ଜାଣିଛନ୍ତି। କିନ୍ତୁ ଏବେ ଏଇ ମନ୍ଦିରଟି ନିର୍ମାଣ ସରିଲା ପରେ ବ୍ରହ୍ମପୁରର ଛାତି ମଝିରେ ଇଏ ଗୋଟେ କେନ୍ଦ୍ରବିନ୍ଦୁ ହେବାକୁ ଯାଉଛି। ଆମ ବିଶ୍ୱାସ ବହୁତ ଜଲ୍ଦି ଜଲ୍ଦି କାମ ସରିଯିବ ବୋଲି। ଜୟ ମା ବୁଢ଼ୀ ଠାକୁରାଣୀ। ଚାଲନ୍ତୁ ଯିବା, କାହିଁକିନା ସନ୍ଧ୍ୟାରେ ଅଛି ଆମର କାମ, ତେଣୁ ସେଇ ହିସାବରେ ଆମକୁ ପ୍ରିପେୟାର ବି ହେବାର ଅଛି। ଭାଇମାନେ, ବର୍ତ୍ତମାନ ମୁଁ ଗଲାବେଳେ ଦେଖିଲି ବାଟରେ ଦଣ୍ଡ ନାଚ ଚାଲିଛି। ଚାଲନ୍ତୁ, ଗାଡ଼ିଟା ସାଇଡ୍ କରିଦେଇଛି, ଏବେ ଟିକେ ଯିବା, ଟିକେ ଦେଖିବା କେମିତି କ'ଣ ସିଷ୍ଟମ, କେମିତି କ'ଣ ହଉଛି। ସମସ୍ତଙ୍କୁ ତ ଭାଗ୍ୟରେ ଦେଖିବା ପାଇଁ ସୁଯୋଗ ମିଳେନି। ମୁଁ ଆସିଛି ଯେତେବେଳେ ଟିକେ ସୁଯୋଗ ମିଳୁଛି, ତାହେଲେ ଦେଖିବାର ଅସୁବିଧା କ'ଣ? ଚାଲନ୍ତୁ ଯିବା।
ଆଗରୁ କଣ କହିଲେ? ମାଙ୍କର ଦୋଳି ଯାତ୍ରା ଚାଲିଛି। ଦୋଳି ଯାତ୍ରା ଚାଲିଲା ପରେ ମା ଯିବେ ଜଳଯାତ୍ରା କରିବା।
ଯିଏ ମାନସିକ ରଖିଛନ୍ତି ତାଙ୍କ ଘରେ ସବୁ ହଉଛି। ପୁରା ଗ୍ରାଉଣ୍ଡ। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ରେଶମ ସହର ମହୋତ୍ସବ। ବଢିଆ ଭାବରେ ସଜା ହେଇଛି, ଦେଖନ୍ତୁ। ଷ୍ଟେଜ ପୁରା ପୁରି ଲାଗିଛି, ବିରାଟ ଷ୍ଟେଜ। କାଲି ଆମେ ୟା ଉପରେ ଥିଲୁ, କାଲି ଆମର ଏଇଠି ପରଫର୍ମାନ୍ସ ଥିଲା। ଆଜି ମୋର ସେକେଣ୍ଡ ଡେ। କେତେ ସୁନ୍ଦର ହେଇଛି ଦେଖନ୍ତୁ। ସେଇଠି ଯୋଉ ଲେଖା ହେଇଛି ସିଲ୍କ ସିଟି ମହୋତ୍ସବ, ଏଇଟା ସୁନ୍ଦର ଦେଖାଯାଉଛି। ତ ଇଏ ପୁରା ଜିନିଷ ଯାଇକି ଟିକେ ସମୟ ରେଷ୍ଟ କରିବା, ତାପରେ ସିଡ୍ୟୁଲ ଅଛି, ସିଡ୍ୟୁଲ ଚେକ୍ କରିବା, ଆଉ ତାପରେ ଅନ୍ ଷ୍ଟେଜ ଯାଇକି ଧମାଲ ମଚେଇବାର ଅଛି। ଏପଟେ ମହୋତ୍ସବ ଚାଲିଛି ଆଉ ଆମମାନେ ପଳେଇ ଆସୁ ବର୍ତ୍ତମାନ ମେଳା ବୁଲିବା ପାଇଁ। ଆସ ଯିବା। ରୋସଲିନ କ୍ୟାମେରାରେ ଅଛନ୍ତି, ମୋ କୋ ହୋଷ୍ଟ ଥିଲେ, ଆଉ ଆମକୁ ଏସ୍କର୍ଟ କରୁଛନ୍ତି ଏଇ ଦି ଭାଇ।
ଆମର କାମ ଷ୍ଟେଜ ଉପରେ ଥିଲା, ଆମେ ପୁରା ବଢିଆ ଭାବରେ କରିଛୁ। ବହୁତ ଥକି ଯାଇଥିଲୁ, ଆମେ କହିଲୁ ଚାଲ ମେଳା ଦେଖିବୁ।
ମେଳା ବୁଲିବା। ବହୁତ ସୁନ୍ଦର ମେଳା ଭାଇ, ଦେଖ କେତେ ସୁନ୍ଦର ଦେଖାଯାଇଛି। ମେଳାରେ ଯାହା ଯାହା ସବୁ ଜିନିଷ ପଡିଥାଏ, ସେଇଭଳିଆ ସବୁ ଜିନିଷ ଗୁଡ଼ିକ ପଡିଛି ଆଉ ଭାରି ବଢିଆ ଲାଗୁଛି। ଆଦିବାସୀ ଦଳ ତମକୁ ଦରକାର କି? ମୋର ଦରକାର, ମୋର ଦରକାର।
ଅଲରେଡି ଗୋଟେ ଅଛି, ଯୋଉଟା କି କିଛି କାମ ଦେଲା।
ଏଇଟା ଗୋଟେ ବଢିଆ ଜିନିଷଟା ଏବେ ଆସିଛି, India's first millet based probiotic drink, ଯୋଉଟା କି ସତରେ ବହୁତ ବେଶୀ ବଢିଆ ଟେଷ୍ଟ। ମାନେ ଟଙ୍କ ତୋରାଣୀ ଆପଣ ମାନେ ପିଇଥିବେ, ପାଖାପାଖି ସେଇଭଳିଆ ଟେଷ୍ଟ ଲାଗେ। 20 ଟଙ୍କା କରି ଗୋଟା, ବହୁତ ବଢିଆ। ଇଏ ତମର ବି କ୍ୟାମେରା ହ୍ୟାଲୋ କହିଦିଅ। ସମସ୍ତେ ଦେଖାହେଲେ, ସମସ୍ତେ ଫଟୋ ଉଠେଇଲେ, ବହୁତ ମଜା ହେଲା। Thank you.
ସମସ୍ତେ ଆସିଲେ, ଫଟୋ ଉଠଉଛନ୍ତି ଆଣ୍ଡ ମେଳାକୁ ବହୁତ ଏନ୍ଜୟ କରୁଛନ୍ତି, ହଁ କି ନାଇଁ?
Thank you, thank you. ଦେଖନ୍ତୁ, ଏଇଟା କେତେ ସୁନ୍ଦର ଗୋଟେ ବନାଯାଇଛି, ବହୁତ ବଢିଆ ଦିଶୁଛି, ବହୁତ ବଢିଆ। ଛୋଟ ଜାଗାରେ ପଡୁଛି, ଜାଗାଟା ଛୋଟ ହେଲେ ବି ବହୁତ ସୁନ୍ଦର କରି ସଜେଇଛନ୍ତି।
ଶୁଭଙ୍କର କେତେ ସାରା ଫ୍ୟାନ୍ସ। ଆମେ ବୁଲୁଥିଲୁ, ବଟ୍ ଆମ ବୁଲିବାରେ ଟିକେ ବହୁତ ସାରା, ଟିକେ ନୁହେଁ, ବହୁତ ସାରା ଭଲ ପାଇବା ମିଳୁଛି ଶୁଭମକୁ। ଆରେ ବାପରେ, ଫ୍ୟାନ୍ ଫଲୋଇଂ ତ।